ଭଜେ ବ୍ରଜୈକମଣ୍ଡନಂ ସମସ୍ତପାପଖଣ୍ଡନಂ ସ୍ୱଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁପିଚ୍ଛଗୁଚ୍ଛମସ୍ତକಂ ସୁନାଦବେଣୁହସ୍ତକಂ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ। କୃଷ୍ଣ ନାଗରଙ୍କ ଶ୍ରୀଚରଣେ ପ୍ରଣାମ କରି, ଗୁରୁଦେବଙ୍କର ଶରଣାପନ୍ନ ହେଇ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ପୂର୍ବକ ନ୍ୟୁଜ୍ ସେଭେନର କଥାମୃତ ପରିସରକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆପଣ ଶୁଣିବେ, ହରି ଅର୍ଜୁନ ଏକାବେଳେ ନମିଲେ କୃଷ୍ଣ ପାଦ ତଳେ। ହରି ଜଗତର କର୍ତ୍ତା ଯିଏ, ଯିଏ ଯୁଗେ ଯୁଗେ ଧରାକୁ ରଖିଛନ୍ତି, ରଖୁଛନ୍ତି, ଆଗକୁ ମଧ୍ୟ ରଖିବେ, ଆମ ସମସ୍ତଙ୍କର ମୁକ୍ତିଦାତା ଯିଏ, ସେହି ହରି। ହରିନାମ କୀର୍ତ୍ତନ ଶ୍ରବଣରେ ଅଶେଷ ଜନ୍ମର ପାପତାପ ଧୋଇ ହେଇଯାଏ। କୃଷ୍ଣ କିଏ ନା, ଯଦି ଆମେ ଦେଖିବା, ଦ୍ୱାପର ଯୁଗରେ ଦେବକୀଙ୍କ ଗର୍ଭରୁ ସମ୍ଭୂତ ହେଇ ଯଶୋଦାଙ୍କ କୋଳରେ ସ୍ନେହ ଶ୍ରଦ୍ଧା ପାଇ ବଢ଼ି ଯିଏ ଅର୍ଜୁନ ବା ତାଙ୍କ ସଖା ଅର୍ଜୁନ, ପାଣ୍ଡବମାନଙ୍କର ସଖା ରୂପରେ ମଧ୍ୟ ପରିଚିତ, ସେ ହେଉଛନ୍ତି କୃଷ୍ଣ। ଆଉ ଜଣେ କୃଷ୍ଣ କିଏ ନା, ଯିଏ ଗୋଲକ ବୃନ୍ଦାବନରେ, ନିତ୍ୟ ବୃନ୍ଦାବନରେ ସ୍ଥିତ, ସିଏ ହେଉଛନ୍ତି କୃଷ୍ଣ। ଯିଏ ଅବତାର ନୁହନ୍ତି, ଅବତାରୀ, ନିତ୍ୟ ଗୋଲକରେ, ନିତ୍ୟ ବୃନ୍ଦାବନରେ ଯିଏ ରୁହନ୍ତି, ସିଏ ହେଉଛନ୍ତି କୃଷ୍ଣ। ଏ ହରି ଏବଂ ଅର୍ଜୁନ ଇଏ ଦୁଇ ଜଣ ଏକା ସାଙ୍ଗରେ କୃଷ୍ଣଙ୍କ ପାଖରେ ପହଞ୍ଚିଥିଲେ। ଏଇ କଥା ବା ଏଇ ପ୍ରସଙ୍ଗ ସୁନ୍ଦର ଭାବରେ ଆମ ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି। ହରିବଂଶ ପୁରାଣରେ ଏ କଥାକୁ ବିସ୍ତୀର୍ଣ୍ଣ ଭାବରେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ବର୍ଣ୍ଣନା କରିଛନ୍ତି। ଦିନକର ଘଟଣା, ଭଗବାନ କୃଷ୍ଣ ହେଉଛନ୍ତି ଅର୍ଜୁନଙ୍କର ବନ୍ଧୁ, ଅର୍ଜୁନଙ୍କର ସଖା। ଏ କୃଷ୍ଣ ରାଜଦରବାରରେ ବସିଛନ୍ତି, ଦ୍ୱାରକାର ରାଜା ସିଏ। ବିଭିନ୍ନ କଥା ଆଲୋଚନା ଚାଲିଛି। ଅର୍ଜୁନ ମଧ୍ୟ ତାଙ୍କ ବନ୍ଧୁଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ସଂସାରରେ ବନ୍ଧୁ କିଏ ନା, ଯିଏ ଆମ ପାଖରେ ପହଞ୍ଚିଲା, ଆମ ସୁବିଧା ଅସୁବିଧାରେ ଠିଆ ହେଲା। ବନ୍ଧୁ ବା ସାଙ୍ଗର ସମ୍ପର୍କ ଆଉ ସଂସାରରେ ଶ୍ରେଷ୍ଠ ସମ୍ପର୍କ କିଛି ନାହିଁ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଉତ୍ସବରେ ଆପଣଙ୍କର ଘରେ ଗୋଟେ ଭଲ ମନ୍ଦ ପୂଜାର୍ଚ୍ଚନା ଚାଲିଛି, ଯିଏ ଆସିଲେ ସେ ହେଉଛନ୍ତି ଆପଣଙ୍କର ବନ୍ଧୁ। ନା, ମୁଁ ପୂଜା ହେଉଛି ସାଙ୍ଗଟାର, ବର୍ତ୍ତମାନ ମୁଁ ନଗଲେ, ଟଙ୍କା 1000 ଖର୍ଚ୍ଚ ନ କଲେ ମୁଁ ଯାଇପାରିବି ନାହିଁ। ତେଣୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଯଦି ଆପଣଙ୍କର ଗୋଟେ ବନ୍ଧୁର ପୂଜା ଉତ୍ସବରେ ନ ପହଞ୍ଚି ପାରିଲେ, ତାହେଲେ ଆପଣ କି ବନ୍ଧୁ? ବ୍ୟସନ ଚୈବ, ପୁଅ ଝିଅ ବାହାଘର ହେଉଛି, ସେ ସମୟରେ ଆମମାନଙ୍କର ଆମ ଓଡ଼ିଆ ଘରେ ଆଶା ଥାଏ, ଝିଅଟାଏ ବାହାଘର କରୁଛନ୍ତି, ଆମେମାନେ ଆଗ ହିସାବ କରିଦେଉ, ଝିଅ ବାହାଘରରେ 20 ଲକ୍ଷ ଖର୍ଚ୍ଚ ହେବ ତ କିଏ ଝିଅକୁ ମଙ୍ଗଳସୂତ୍ର ଦେଇଦେବ, କିଏ ଜ୍ୱାଇଁକି ମୁଦି ଦେଇଦେବ, କିଏ ଜ୍ୱାଇଁକି ଚେନ୍ ଦେଇଦେବ। ଆମେ ସବୁ ବନ୍ଧୁବାନ୍ଧବଙ୍କ ଉପରେ ଆଶା କରୁ, ଭରସା କରୁ। ଆଚ୍ଛା, ସିଏ ଯେଉଁ ବନ୍ଧୁଟି ଝିଅ ବାହାଘର କରୁଛି, ସିଏ ଆପଣଙ୍କ ଘରକୁ ବି କିଛି ଦେଇଯିବ ନା ନାହିଁ? ବର୍ତ୍ତମାନ ସମୟରେ ସିଏ ବି ଆପଣଙ୍କ ପୁଅ ଝିଅ ବାହାଘରକୁ ସୁନା ଦେଇଥିବ। ସିଏ ବର୍ତ୍ତମାନ ଆପଣଙ୍କ ପୁଅ ଝିଅ ବାହାଘରକୁ ଗୋଟେ 5 ଗ୍ରାମର ମଙ୍ଗଳସୂତ୍ର ଦେଇଛନ୍ତି, ଆପଣ ଯିବେ 1 ଗ୍ରାମର ଶଙ୍ଖା ନେଇକିରି। ଆଚ୍ଛା, ଆପଣମାନଙ୍କୁ ସବୁ ବନ୍ଧୁ କୁହାଯିବ ତ? ତେଣୁ ବେଳେବେଳେ କିଛି କିଛି ବନ୍ଧୁ ମଧ୍ୟ ଅଚଳାଚଳ ସମ୍ପତ୍ତି ଥିବ, କିନ୍ତୁ ସେମାନେ ଦେବା ପାଇଁ ଭଲ ପାଆନ୍ତିନି। ଏମିତି ବନ୍ଧୁ ଯେଉଁମାନେ ପାଇବେ, ତାଙ୍କ ଭାଗ୍ୟ ଉଜ୍ଜଳ ହେଇଯିବ। ତେଣୁ ପଣ୍ଡିତେ, ଆଜି ଏଇ ଯେଉଁ ବ୍ୟସନରେ ମଧ୍ୟ ଯିଏ ବନ୍ଧୁକୁ ସାହାଯ୍ୟ କରେ, ସେ ହେଉଛି ଉପଯୁକ୍ତ ବନ୍ଧୁ ସାଂସାରିକ ମତରେ। ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ, ଯଦି ବନ୍ଧୁର ଘରେ ଖାଇବାକୁ ନାହିଁ, ଅନ୍ନ କଣିକାଏ ନାହିଁ, ଚାଉଳ କୁଇଣ୍ଟାଲ ନେଇ ପହଞ୍ଚିବେ, ଆପଣଙ୍କର କର୍ତ୍ତବ୍ୟ, ସିଏ ହେଉଛି ବନ୍ଧୁ। ଆଉ କ'ଣ ନା, ରାଷ୍ଟ୍ର ବିପ୍ଳବେ, ଗଣ୍ଡଗୋଳ ଲାଗିଛି, ବନ୍ଧୁ କିଛି ଅସୁବିଧାରେ ଅଛନ୍ତି, ସେତେବେଳେ ପହଞ୍ଚିବେ। ରାଜଦ୍ୱାରେ ଶ୍ମଶାନେ ଚ, ସେତେବେଳେ ଯେଉଁମାନେ ପହଞ୍ଚିବେ, ବନ୍ଧୁର ଶେଷ ସମୟରେ ପହଞ୍ଚିବେ, ସିଏ ହେଉଛନ୍ତି ଉପଯୁକ୍ତ ବନ୍ଧୁ। ରାଜଦ୍ୱାରରେ ବନ୍ଧୁଙ୍କୁ ରାଜଦ୍ୱାରକୁ ଡକାଯାଇଛି ବା ବନ୍ଧୁ କିଛି କେସ୍ ବାସରେ ପଡ଼ିଯାଇଛନ୍ତି, ତାଙ୍କୁ ମୁକାଳିବେ, ଇଏ ହେଉଛି ବନ୍ଧୁର କର୍ତ୍ତବ୍ୟ। ସହଜରେ ବନ୍ଧୁ ହେଇଯିବା ସହଜ କଥା ନୁହେଁ। ତେଣୁ ଅର୍ଜୁନ ହେଉଛନ୍ତି ବନ୍ଧୁ। ସଂସାର ଯେ ବନ୍ଧୁ, ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର। ଏତେ କର ଯଦି ଆପଣ ଆପଣଙ୍କ ବନ୍ଧୁକୁ ସାହାଯ୍ୟ ନ କରିବେ, ତାପରେ ସିଏ ରାସ୍ତାରେ ଦେଖାହେଲେ ବି ଆଉ କଥା କହିବନି। ଇଏ ହେଉଛି ସଂସାରୀ ବନ୍ଧୁମାନଙ୍କର ଅଭ୍ୟାସ, ରୀତି ନୀତି, ଆମ ସଂସାରର ନୀତି ଏଇ କଥା। କିନ୍ତୁ ଜଣେ ବନ୍ଧୁ ଅଛନ୍ତି, ଯେଉଁ ବନ୍ଧୁ ଦେଲେ ବି ନିଜର, ନଦେଲେ ବି ନିଜର, ସିଏ ଏକମାତ୍ର ଦୀନବନ୍ଧୁ, ଦରିଦ୍ରର ବନ୍ଧୁ। ତାଙ୍କୁ ଧନୀ ବନ୍ଧୁ ବୋଲି କୁହାଯାଇନି, ତାଙ୍କୁ ଦରିଦ୍ର ବନ୍ଧୁ ବୋଲି କୁହାଯାଇଛି। କାରଣ ଦରିଦ୍ର ଲୋକମାନଙ୍କୁ ଏ ସଂସାରରେ କେହି ଭଲ ପାଆନ୍ତିନି ଆଜ୍ଞା। ଆପଣଙ୍କ ଘରେ ଯଦି ଟଙ୍କାଟିଏ ନାହିଁ, ଦରିଦ୍ର ଲୋକର ଦୁଃଖ ଆଉ କିଛି ନାହିଁ ସଂସାରରେ। ଅହନୁ କଷ୍ଟ ସତତଂ ପ୍ରବାସ, ତତୋପି କଷ୍ଟ ପରଗୃହେ ବାସ, କଷ୍ଟାଧିକ ନୀଚ ଜନସ୍ୟ ସେବା, ତତୋପି କଷ୍ଟ ଧନହୀନତା ଚ। ବାପା ମା ଭାଇ ଭଉଣୀମାନେ ସମସ୍ତେ ବିଚାର କରିବେ, ଯେଉଁମାନେ ଘର ଛାଡ଼ି ବାହାରେ ରୁହନ୍ତି, ଅନେକ ପିଲାମାନେ ତାଙ୍କର ପରିବାର, ତାଙ୍କ ପିଲା ଛୁଆଙ୍କୁ ଛାଡ଼ି ବାହାରେ ମାଟି ସାଙ୍ଗରେ ମାଟି ଖଟିକିରି ରୋଜଗାରୀ କରି ପଠାନ୍ତି, ଘରକୁ ପଠାନ୍ତି, ମୋ ସ୍ତ୍ରୀ ଭଲରେ ରହିବ, ମୋ ପୁଅ ଭଲରେ ରହିବ, ମୋ ମା ଭଲରେ ରହିବ, ଏସବୁ କରିକି ପଠାନ୍ତି ଘରକୁ। ଆଙ୍କଠାରୁ ଦୁଃଖୀ ଆଉ କେହି ନାହାନ୍ତି। ତତୋପି କଷ୍ଟ ପରଗୃହେ ବାସ, କୌଣସି କାରଣରୁ ଆପଣ ପରିସ୍ଥିତିରେ ପଡ଼ି ଅନ୍ୟ ଘରେ ରହିଛନ୍ତି, ଇଏ ହେଉଛି ବଡ଼ କଷ୍ଟ। କଷ୍ଟାଧିକ ନୀଚଜନସ୍ୟ ସେବା, ନିନ୍ଦୁକମାନଙ୍କର ସେବା କରିବା, ନୀଚଜନମାନଙ୍କର ସେବା କରିବା ହେଉଛି ଆହୁରି କଷ୍ଟ। ନୀଚ ମାନେ ଧନୀ ଗରିବ ଜାତିଭେଦ କଥା ମୁଁ କହୁନି, ଯେଉଁମାନଙ୍କର ପ୍ରବୃତ୍ତି, ଯେଉଁମାନଙ୍କର ପ୍ରକୃତି ଖରାପ, ଯେଉଁମାନେ ସମ୍ମାନ ପାଇବା ଯୋଗ୍ୟ ନୁହଁ, ତାଙ୍କୁ ସମ୍ମାନ ଦେବା ଠାରୁ ବଡ଼ କଷ୍ଟ ଆଉ କିଛି ନାହିଁ। ଆପଣଙ୍କର ଇଚ୍ଛା ନଥିବ, ସେ ଲୋକ ସମ୍ମାନ ପାଇବାର ଯୋଗ୍ୟ ନଥିବ, କିନ୍ତୁ ତା ପାଖରୁ ଧନ ଆଣିଥିବେ, କୌଣସି ପରିସ୍ଥିତିରେ ପଡ଼ିଥିବେ, ତାକୁ ମୁଣ୍ଡିଆ ମାରୁଥିବେ, ଆଠୁ ବଡ଼ କଷ୍ଟ କିଛି ନାହିଁ। ଆଉ ସବୁଠାରୁ କଷ୍ଟ କ'ଣ ନା ତତୋପି କଷ୍ଟ ଧନହୀନତା ଚ। ଦରିଦ୍ର ଲୋକମାନଙ୍କର ବଡ଼ କଷ୍ଟ, ଭଲ ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନଥିବେ, ତାଙ୍କ ଆଖପାଖରେ ଯେଉଁମାନେ ବସିଥିବେ ସେ ଟୁପୁରୁ ଟାପୁରୁ କଥାବାର୍ତ୍ତା ହେଉଥାଏ, ଘରେ ଖାଇବାକୁ ନାହିଁ ତାର, ସେ ଏମିତିଆ ଡ୍ରେସ୍ ପିନ୍ଧିଛି। ଏଇ ଯେଉଁ କଷ୍ଟ, ଏ କଷ୍ଟଟାରୁ କଷ୍ଟ ଆଉ କିଛି ନାହିଁ। ତେଣୁ ଦରିଦ୍ର ଲୋକର ସତରେ ଭାରି କଷ୍ଟ। ତେଣୁ ଗୋଟିଏ ଲୋକକୁ ଆପଣ ଭରସା କରନ୍ତୁ, ଦରିଦ୍ର ଲୋକର ଏକମାତ୍ର ସାହା ସେ ହେଉଛନ୍ତି ଦୀନବନ୍ଧୁ। ଯିଏ ଦରିଦ୍ର ଲୋକର ବନ୍ଧୁ ତାଙ୍କୁ ଧନୀ ବନ୍ଧୁ ଏଇଥିପାଇଁ କୁହାଗଲାନି, ଧନୀର ତ ସଂସାରରେ ସମସ୍ତେ ବନ୍ଧୁ ବାହାରିବେ, କିନ୍ତୁ ଦରିଦ୍ର ଲୋକର କେହି ବନ୍ଧୁ ନଥିବେ। ଗୋଟିଏ ବନ୍ଧୁ, ସିଏ ହେଉଛନ୍ତି ଦୀନବନ୍ଧୁ, ସିଏ ହେଉଛନ୍ତି ଜଗବନ୍ଧୁ, ସିଏ ହେଉଛନ୍ତି ବିଶ୍ୱ ସାମନ୍ତ, ସିଏ ହେଉଛନ୍ତି ହରି। ସେହି ଆମର ଏକମାତ୍ର ବନ୍ଧୁ, ଦରିଦ୍ର ଲୋକମାନଙ୍କର ଭରସା। ତେଣୁ ଆଜି ଭଗବାନ କୃଷ୍ଣଙ୍କ ଭଳି ଜଣେ ବନ୍ଧୁଙ୍କୁ ପାଇ ଅର୍ଜୁନ ଯାଇଛନ୍ତି ବନ୍ଧୁ ଘରକୁ ବନ୍ଧୁକୁ ଦେଖା କରିବା ପାଇଁ। ବନ୍ଧୁ ବସିଛନ୍ତି ରାଜଗାଦିରେ, ଇଏ ବି ରାଜା ଭଳିଆ ଠାଣିରେ ପହଞ୍ଚିଲେ। ବନ୍ଧୁ ମୋର ରାଜା, ମୁଁ କୋଉ କମ୍ କି? ମୁଁ ବି ରାଜା, ମୁଁ ବି ରାଜା ଘରର ପୁଅ। ରାଜସିଂହାସନ ଉପରେ ବସିଛନ୍ତି ଭଗବାନ କୃଷ୍ଣ, ଅର୍ଜୁନ ପାଖରେ ବସିଛନ୍ତି, ତାଙ୍କ ଭିତରେ ଆଲୋଚନା ଚାଲିଛି। ହଠାତ୍ ଜଣେ ବ୍ରାହ୍ମଣ କାନ୍ଦି କାନ୍ଦି ଆସି ପହଞ୍ଚିଲେ। କହିଲେ, ପ୍ରଭୁ ଆପଣ ମୋତେ ରକ୍ଷା କରନ୍ତୁ, ଆପଣଙ୍କ ଛଡ଼ା ଇଏ ସଂସାରରେ ମୋତେ ଆଉ କେହି ରଖିପାରିବେ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ବ୍ରାହ୍ମଣ ଜଣକ କାନ୍ଦୁଛନ୍ତି, ତାହେଲେ ଆଉ ରକ୍ଷା କରିବ କିଏ? ଶୁଣ ଆହେ ମହାବାହୁ, ତୁମ୍ଭେ ନ ରଖିଲେ ଆଉ କିଏ ବା ରଖିବ ଏହି ସାରା ସଂସାରେ। ଯେତେବେଳେ ମୋ ସନ୍ତାନ ଧରିତ୍ରୀ କରେ ମଣ୍ଡନ, ସେହି କାଳେ ହରି ନିଏ କାଳ ଚିରେ, ତିନୋଟି ସନ୍ତାନ ଗଲେଣି, ଚତୁର୍ଥ ସନ୍ତାନ ଜନ୍ମ ବେଳ ହେଲାଣି। ହେ ମହାବାହୁ, ତିନି ତିନିଟା ସନ୍ତାନକୁ ମୋର କାଳ ନେଇଗଲାଣି, ବର୍ତ୍ତମାନ ଚତୁର୍ଥ ସନ୍ତାନ ଜନ୍ମ ହେବାର ସମୟ ଆସିଛି, ତୁମ ଛଡ଼ା ଆଉ କେହି ରଖିପାରିବେ ନାହିଁ। କଥା ହେଉଛି, ପ୍ରସୂତି କକ୍ଷରେ ଯେତେବେଳେ ମୋର ପତ୍ନୀ ସନ୍ତାନକୁ ଜନ୍ମ ଦିଅନ୍ତି, ସାଙ୍ଗେ ସାଙ୍ଗେ ଭୂମିଷ୍ଠ ହଉ ହଉ ସେ ସନ୍ତାନ କୁଆଡ଼େ ପଳାଏ ଆମେ କେହି ଜାଣିପାରୁନା। ଆଖି ପିଛୁଳାକେ ପିଲାଟା କୁଆଡ଼େ ପଳାଏ ଆମେ କେହି ଜାଣିପାରୁନା। ନିଶ୍ଚୟ କାଳର ବିଧାନ। ଏବେ ଚତୁର୍ଥ ସନ୍ତାନ ଜନ୍ମ ହେବାର ସମୟ ହେଇଗଲାଣି। ମୁଁ ବିଶ୍ୱାସ କରୁଛି ଆପଣ ଯେକୌଣସି ଉପାୟ ବାହାର କରି ମୋ ପିଲାଟାକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ମୁଁ ଗୋଟେ ପିତା, ଆଖି ଆଗରେ ତିନି ତିନିଟା ସନ୍ତାନ ଜନ୍ମ ହେଇକରି କୁଆଡ଼େ ଚାଲି ଯାଉଛନ୍ତି। ଆଉ ଆଜି ଯେତେବେଳେ ପିଲା ଜନ୍ମ ନ ହେବ, ପିଲାଟାକୁ ମୁଁ ରକ୍ଷା ନ କରିପାରିବି, ମୋତେ କେତେ କଷ୍ଟ ହେବ ଭାବିଲେ। ସନ୍ତାନର ଜନକ ଜନନୀ ହେଇ ଯଦି ସନ୍ତାନକୁ ରକ୍ଷା କରି ନପାରିବା, ତାହେଲେ କ'ଣ ଲାଭ ଅଛି ମଣିଷ ଜନ୍ମ ପାଇ? ଆପଣ ରକ୍ଷା କରନ୍ତୁ, ଆପଣ କିଛି ବାଟ ବାହାର କରନ୍ତୁ। ଭଗବାନ କୃଷ୍ଣ କହିଲେ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ନା କିଛି ବ୍ୟବସ୍ଥା କରିବା। ଅର୍ଜୁନ ଯେତେବେଳେ ଭଗବାନଙ୍କ ପାଖରେ ବସିଛନ୍ତି, ତାଙ୍କର ଠାଣି ଟିକେ ଅଲଗା ରକମର ଥିଲା। ଅର୍ଥାତ୍ ତାଙ୍କ ମନରେ ଟିକେ ଗର୍ବ ସୃଷ୍ଟି ହେଇଥିଲା ଯେ ମୁଁ ଅଦ୍ୱିତୀୟ ଧନୁର୍ଦ୍ଧର, ମୁଁ ଦ୍ୱିତୀୟ କୃଷ୍ଣ, ତେଣୁ ଭଗବାନ କୃଷ୍ଣଙ୍କ ଭଳିଆ ସଖା ମୋର ଅଛନ୍ତି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଆମେ ଯେତେ ବାଟ ଗଲେ ମଧ୍ୟ ମାଟିକୁ ଯେତେବେଳେ ଆମେ ଭୁଲିଯିବା ନା, ଆମେ ଜୀବନରେ କିଛି କରିପାରିବା ନାହିଁ। ବର୍ତ୍ତମାନ ଆମେ ମାଟିରୁ ଯାଇ ଆକାଶରେ ପହଞ୍ଚିଲେଣି। ଆମେମାନେ ଆମର ବିଜ୍ଞାନ ଏତେ ଅଗ୍ରଗତି କରିଛି ଯେ ଆମେ ପୃଥିବୀରୁ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲେଣି, ମାଟିରୁ ଯାଇ ଆକାଶରେ ଉଡ଼ିଗଲେଣି। ହେଲେ ମଣିଷର ମନ ବୁଝିଲା ଭଳି କଥା ପଦିଏ ଶିଖିପାରିଲେନି। ସବୁକିଛି ଆମ ପାଖରେ ଅଛି, କିନ୍ତୁ ମୋ ଲୋକଙ୍କର ମନକୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଙ୍କୁ ଛୁଇଁ ପାରିଲେ, ହେଲେ ମଣିଷର ମନକୁ ବୁଝିପାରିଲେ ନାହିଁ, ମଣିଷର ସୁଖ ଦୁଃଖକୁ ଛୁଇଁ ପାରିଲେ ନାହିଁ, ମଣିଷର ମନର ରହସ୍ୟକୁ ବୁଝିପାରିଲେ ନାହିଁ। କାହାକୁ କେଉଁ କଥା କହିଲେ ଜଣେ ଶାନ୍ତି ପାଇବ, କାହା ମନରେ କଷ୍ଟ ଦେବା ନାହିଁ, ଏତିକ ବ୍ୟବହାର ଆମେ ଶିଖିପାରୁନାହୁଁ। ଆମେ ବହୁତ ଉନ୍ନତି କରିଛେ। ତେଣୁ ଦର୍ଶକ ବନ୍ଧୁ, ଅର୍ଜୁନଙ୍କ ମନରେ ଟିକେ ଗର୍ବ ହେଇଗଲା ଯେ ମୋ ଭଳି ଗୋଟେ ବୀର। ଭଗବାନ ଜାଣିଦେଲେ, ସାଙ୍ଗେ ସାଙ୍ଗେ କହିଲେ, ଆଚ୍ଛା, କହିଲେ, ଆଚ୍ଛା ମିତ୍ର, ବ୍ରାହ୍ମଣଙ୍କର ତ ଏମିତି ଅସୁବିଧା ହେଇଛି, ମୁଁ ତ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଅଛି, ଏ ସମୟରେ ତ ମୁଁ ଯାଇପାରିବିନି, ଆଉ ତମେ ତ ମୋର ଗୋଟେ ଯୋଗ୍ୟ ସଖା ନା, ତମ ଭଳି ଗୋଟେ ଯୋଦ୍ଧା ବୀର ଥାଉଁ ଥାଉଁ ମୋର ଯିବା କ'ଣ ପ୍ରୟୋଜନ, ତମେ ଯାଅ, ତମେ ବ୍ରାହ୍ମଣଙ୍କର ପୁତ୍ରଙ୍କୁ ରକ୍ଷା କରିବ। ଅର୍ଜୁନ କହିଲେ, ହଁ ହଁ, ମୁଁ ରକ୍ଷା କରିଦେବି, କିଛି ଅସୁବିଧା ନାହିଁ। ନା ଆଚ୍ଛା, ତୁମ ସହିତ ମୁଁ ମୋର ସୈନ୍ୟ ସାମନ୍ତ ମଧ୍ୟ ପଠେଇବି, ତମେ ଯେ ଏକା ଯିବ ତା ନୁହେଁ। ଅର୍ଜୁନ ଖୁସି ହେଇଗଲେ, କହିଲେ ଠିକ୍ ଅଛି, ମୁଁ ଗୋଟେ ଏତେ ବଡ଼ କାମ କରିବା ପାଇଁ ଆଜି ଯିବି, ମୋର ସଖା ଗୋଟେ ଯୋଗ୍ୟ ଲୋକକୁ ଦାୟିତ୍ୱ ଦେଇଛନ୍ତି। ଏଇ କଥା ଚିନ୍ତା କରି ଅର୍ଜୁନ ଗଲେ, ତାଙ୍କ ସହିତ ସୈନ୍ୟ ସାମନ୍ତ ମଧ୍ୟ ପହଞ୍ଚିଲେ। ବ୍ରାହ୍ମଣଙ୍କ ଗାଁ ଯେତେବେଳେ ପହଞ୍ଚିଗଲେ, ଗୋଟେ ବିକଟାଳ ଶବ୍ଦ ଶୁଭିଲା। ବିଲୁଆମାନେ ବିକଟାଳ ଶବ୍ଦ କରୁଛନ୍ତି। ପଶୁ ପକ୍ଷୀଙ୍କର ଶବ୍ଦକୁ ଜାଣି ଆମେ ଶୁଭ ଅଶୁଭ ବେଳା ନିର୍ଣ୍ଣୟ କରୁ। ସେମାନଙ୍କର ମଧ୍ୟ ଜ୍ଞାନ ଅଛି, ଆମେ ଯେ କେବଳ ଜ୍ଞାନୀ ତା ନୁହେଁ। ବିଲୁଆମାନେ ବିକଟାଳ ରଡ଼ି ଦେଲେ ଆପଣ ଜାଣିବେ କିଛି ଗୋଟେ ଅଶୁଭ ହେବାକୁ ଯାଉଛି। ପୁରୁଣା ସମୟରେ ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ଗ୍ରାମ୍ୟ ପରିବେଶ ଭିତରେ ମୁଁ ରହୁଥିଲି, ଏବେ ମଧ୍ୟ ରହୁଛି। ଆପଣମାନେ ମଧ୍ୟ ଗ୍ରାମ୍ୟ ପରିବେଶକୁ ଭଲ ପାଉଛନ୍ତି। କରୋନା ସମୟରେ ରହିଲେ ଆପଣଙ୍କ ସହରୀ ସଭ୍ୟତାରେ ଆପଣ ରହିପାରିଲେ? ରହିପାରିଲା ନାହିଁ। ଆପଣ ଗାଁକୁ ଗଲେ, ଚାଲ ଫେରିଯିବା ଗାଁକୁ। ତେଣୁ ବିପଦଟା ଆପଣଙ୍କୁ ଗ୍ରାମ୍ୟ ଜୀବନ କଥା ମନେ ପକେଇ ଦିଏ। ଗାଁ ଠାରୁ ଆପଣାର ଆଉ କେହି ନାହାନ୍ତି। ତେଣୁ ଗାଁରେ ଯେତେବେଳେ ବିଲୁଆ ଭୁକେ, ଅତି ପୁରୁଣା କାଳିଆ ଲୋକମାନେ ଜାଣିଦିଅନ୍ତି, ବିଲୁଆର ଭୁକିବାରୁ ସେମାନେ ଜାଣିଦିଅନ୍ତି କେଉଁଟା ଭଲ କେଉଁଟା ମନ୍ଦ। ସେମାନେ କୁହନ୍ତି, ଖାଣ୍ଟି ଓଡ଼ିଆ ଶବ୍ଦ ଯାହା ମୁଁ ମୋ କାନରେ ଶୁଣିଛି କହୁଛି, ଆରେ ଅଣ୍ଡିରା ବିଲୁଆ ଭୁକିଲାଣି, କିଛି ନା କିଛି ହବ। ଆଜ୍ଞା ଠିକ୍ ସତ କଥା, ତା ପରଦିନକୁ ଗାଁରେ କିଏ ଗୋଟେ ମରିଯାଇଥିବ, ଆଉ ଏହା ନିଶ୍ଚିତ ସତ୍ୟ। ତେଣୁ ସେମାନେ ବିଲୁଆ କୁକୁରଙ୍କ ଭୁକିବାରୁ ଜାଣିଦିଅନ୍ତି କାହାର କ'ଣ ଗୋଟେ ହବ। ଘରେ ଦୁଇଟା ବିଲେଇ ଝଗଡ଼ା କଲେ ତାଙ୍କ ଶବ୍ଦରୁ ବି ସେ ଜାଣିଦେବେ ଯେ ବିଲେଇଟା କେଉଁ ଶବ୍ଦ କରୁଛି, ସେ ଶୁଭ ଅଶୁଭ କଥା ଜାଣିଦିଅନ୍ତି। ଏସବୁ କଥା ସେମାନେ ଜାଣୁଥିଲେ, ସେମାନେ କମ୍ ଦିବ୍ୟ ଦ୍ରଷ୍ଟା ନୁହନ୍ତି। ତେଣୁ ପଶୁପକ୍ଷୀମାନେ ମଧ୍ୟ ଜାଣିଦିଅନ୍ତି। ତେଣୁ ସେମିତି ଅର୍ଜୁନ ପହଞ୍ଚୁ ପହଞ୍ଚୁ ବିକଟାଳ ଶବ୍ଦ ଶୁଭିଲା। ଦେଖିଲେ ଗୋଟେ ଉଲ୍କାପାତ ହେଉଛି ଆକାଶରୁ। ତେଣୁ ଏସବୁ ଘଟଣା ବର୍ତ୍ତମାନ ଆମର ଯେଉଁ ମାଟି ଘର ଥିଲା, ଦୁଆର ଥାଏ, ମାନେ ଘର ଭିତରେ ଠିଆ ହେଲେ ବାହାର କଥା ଆମେ ଦେଖିପାରୁଥାଏ। ତେଣୁ ଏବେ ତ ସବୁ ଆମେ ବିଲ୍ଡିଂ ଭିତରେ ରହିଲେ ଆମେ ଦେଖିବା କେତେବେଳେ ଉଲ୍କାପାତ ହେଉଛି, ଦେଖିବା ଶୁଭ ଅଶୁଭ ସମୟ ଜାଣିବା କେତେବେଳେ? କୌଣସି ବାଟ ନାହିଁ ଆମକୁ ଶୁଭ ଅଶୁଭ ଜାଣିବା ପାଇଁ। ଅର୍ଜୁନଙ୍କୁ ଟିକେ ଶଙ୍କା ଲାଗିଲା, ଭୟ ଲାଗିଲା ଏସବୁ ଅଶୁଭ ଶକୁନ ଦେଖିକିରି। ତାପରେ ମଧ୍ୟ ଯିବେ, କର୍ତ୍ତବ୍ୟ କରିବା ପାଇଁ ଯିବେ, କାରଣ ଶୁଭ ଅଶୁଭ ସମୟକୁ ଦେଖିକିରି ଆମେ ପଛକୁ ତ ଆସିବାନି। ସମସ୍ତଙ୍କୁ କହିଦେଲେ, କହିଲେ ଦେଖ, ତମେ ସମସ୍ତେ ରଥରେ ଉପରେ ବସ, ସମସ୍ତେ ଅସ୍ତ୍ରଶସ୍ତ୍ର ଧରିକିରି ପ୍ରସ୍ତୁତ ହେଇକିରି ଥାଅ। ସମସ୍ତେ ପ୍ରସ୍ତୁତ ହେଇଗଲେ। ଠିକ୍ ରାତି ଅଧ ହେଇଗଲା। ବ୍ରାହ୍ମଣ ଆସିଲେ, ହାତ ଯୋଡ଼ି କହିଲେ, ଆଜ୍ଞା, ମୋ ପତ୍ନୀଙ୍କର ସନ୍ତାନ ଜନ୍ମ କରିବାର ସମୟ ହେଇଗଲା, ପାଖେଇ ଆସିଲା, ଆପଣ ଆଉ ଟିକେ ସଜାଗ ହେଇଯାଆନ୍ତୁ। କିଏ ନେଇକରି ଯାଉଛି ମୋ ପିଲାମାନଙ୍କୁ, ଆଜି ଆପଣ ତାକୁ ନିଶ୍ଚିତ ଧରିବେ। ମାନେ ଧରିବାନି, ଆମେ ଆସିଛୁ ଧରିବାକୁ, ଧରିବାନି କେମିତି? ଅର୍ଜୁନ ସମସ୍ତଙ୍କୁ କହିଦେଲେ, କହିଲେ ଦେଖନ୍ତୁ, ତମେ ଆଉ ଟିକେ ସଜାଗ ହେଇଯାଅ, ଜାଗ୍ରତ ହେଇଯାଅ, କେହି ଶୋଇପଡ଼ନା, ରାତି ସମୟ, ଜାଗ୍ରତ ହେଇଯାଅ। ସମସ୍ତେ ଜାଗ୍ରତ ହେଇକି ରହିଲେ। ଜାଗ୍ରତ ହେଇକି ରହିଲେ ସିନା, ହଠାତ୍ କିଛି ସମୟ ପରେ ପ୍ରସୂତି କକ୍ଷରୁ କାନ୍ଦ ବୋବାଳି ଶୁଭିଲା। ଆଉ ଅର୍ଜୁନ ଦେଖିଲେ ଆକାଶରୁ ଗୋଟେ କଅଁଳିଆ ପିଲାର କୁଆଁ କୁଆଁ କାନ୍ଦ। ଏ କାନ୍ଦଟା ଖାଲି ଶୁଣିପାରିଲେ, କିନ୍ତୁ କାହାକୁ ଦେଖିପାରିଲେ ନାହିଁ। ବ୍ରାହ୍ମଣ ଆସି କହିଲେ, ସରିଗଲା ସବୁ ଆଜ୍ଞା, ମୋ ପିଲାଟାକୁ ପୁଣି କିଏ ନେଇକି ଚାଲିଗଲା। ଯଦି ଆପଣଙ୍କର ସାମର୍ଥ୍ୟ ନଥିଲା, ଆପଣ ଆସୁଥିଲେ କାହିଁକି? ହୁଏତ ଆପଣଙ୍କ ଜାଗାରେ ଭଗବାନ କୃଷ୍ଣ ଥିଲେ ମୋ ଛୁଆଟା ଆଜି ରକ୍ଷା ପାଇଯାଇଥାନ୍ତା। ଆପଣଙ୍କୁ ମୁଁ କାହିଁକି ଆଣିଲି? ଭୁଲ ହେଇଗଲା ମୋର। ଆପଣ କିଏ ବୀର, ଆପଣ କିଏ କ୍ଷତ୍ରିୟ? କଥା ଦେଇକିରି କଥା ରଖିପାରୁନାହାନ୍ତି, ଆପଣ କି ବୀର? ଭୁଲ ହେଇଗଲା ମୋର, ଆପଣଙ୍କ ପାଇଁ ହିଁ ମୁଁ ମୋ ପିଲାଟାକୁ ଆଜି ହରେଇ ବସିଲି। ମୁଁ ତ କୃଷ୍ଣକୁ ଆଣିକି ଆସିଥାନ୍ତି, ଆପଣ କାହିଁ ଆସିଲେ? କୃଷ୍ଣ ଥିଲେ ମୋ ଛୁଆଟା ଆଜି ଚାଲି ଯାଇନଥାନ୍ତା। ଅର୍ଜୁନକୁ ଏଇ କଥା ବହୁତ ବାଧିଲା। ଅର୍ଜୁନ ଚିନ୍ତା କଲେ, କହିଲେ ମୁଁ ସଂକଳ୍ପ କରୁଛି। ଫେରି ଆସିଲେ କୃଷ୍ଣଙ୍କ ଦରବାରକୁ, କହିଲେ ମୁଁ ସଂକଳ୍ପ କରୁଛି, ଯଦି ବ୍ରାହ୍ମଣଙ୍କର ଚତୁର୍ଥ ସନ୍ତାନ ବା ତାଙ୍କର ହଜିଯାଇଥିବା ସନ୍ତାନମାନଙ୍କୁ ମୁଁ ନ ଫେରେଇ ଦିଏ, ତାହେଲେ ମୁଁ ଆତ୍ମାହୁତି ଦେବି, ମୁଁ ଅଗ୍ନିରେ ଆତ୍ମଝାସ ଦେବି। ଏଇ ପ୍ରତିଜ୍ଞାଙ୍କ ଯେତେବେଳେ ସଂକଳ୍ପ କରିବାକୁ ଯାଉଛନ୍ତି, କୃଷ୍ଣ ଅଟକେଇ ଦେଲେ। କହିଲେ ରୁହ ସଖା, ମୁଁ ତୁମକୁ ଦେଖେଇ ଦେବି ସନ୍ତାନମାନେ କେଉଁଠି ଅଛନ୍ତି, ତମେ ଆଣିପାରିବ ତ? ନା ହଁ, ଦେଖେଇଦେଲେ ମୁଁ ଉଦ୍ଧାର କରିବି। ତାପରେ ଚାରିଆଡ଼େ ବୁଲିଲେ, କେଉଁଠି ପାଇଲେ ନାହିଁ ସନ୍ତାନ କେଉଁଠି ଅଛି। କୃଷ୍ଣ କହିଲେ ଏବେ ତୁମେ ଚାଲ ମୋ ସହିତ। ଅର୍ଜୁନ ଗଲେ, ବ୍ରାହ୍ମଣ ଗଲେ, କୃଷ୍ଣ ଗଲେ, ଇଏ ତିନି ଜଣ ଗଲେ ତାଙ୍କ ନନ୍ଦିଘୋଷରେ ବସି, ନନ୍ଦିଘୋଷ ରଥରେ ବସି ଏମାନେ ସମସ୍ତେ ବିଶ୍ୱ ପରିକ୍ରମା କଲେ, ଚାରିଆଡ଼େ ବୁଲିଲେ। ବୁଲି ବୁଲି ସମୁଦ୍ର ଭିତରକୁ ଗଲେ। ରାଜା ବରୁଣ ଭଗବାନଙ୍କୁ ନିବେଦନ କଲେ, କହିଲେ ପ୍ରଭୁ କୁଆଡ଼େ ଆସିଲେ? ନା ବରୁଣ, ଆଜି ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡ଼ିବ। ନା କ'ଣ କଥା ରଖିବେ? ନା ମୁଁ ଆପଣଙ୍କ ଭିତରେ ପ୍ରବେଶ କରିବା ପାଇଁ ଚାହେଁ। ବରୁଣ କହିଲେ ପ୍ରଭୁ, ମୋ ଭିତରେ ଅଶେଷ ସମ୍ପତ୍ତି ଅଛି, ଅନେକ ମୁକ୍ତା ମାଣିକ୍ୟ, ଅନେକ ରତ୍ନ ଅଛି ମୋ ଗର୍ଭ ଭିତରେ। ଯଦି ଆପଣ ସେଇ ବାଟରେ ଯିବେ, ବାଟଟା ଖୋଲିଯିବ, ଆପଣଙ୍କ ପରେ ଆଉ କିଏ ଯିବ, ମୋ ରତ୍ନ ଭଣ୍ଡାରକୁ ହରଣ କରିବ, ମୁଁ ଆପଣଙ୍କୁ ବାଟ ଛାଡ଼ିବିନି। କୃଷ୍ଣ କହିଲେ ବରୁଣ, ତମେ ମୋତେ ବାଟ ଛାଡ଼ିବନି? ନା ଦେଖନ୍ତୁ ପ୍ରଭୁ, ବାଟ ନ ଛାଡ଼ିବାର କାରଣ ହେଉଛି ଏଇଆ। ଭଗବାନ କୃଷ୍ଣ କହିଲେ ବ୍ୟସ୍ତ ହୁଅନା, ମୁଁ ଗଲା ପରେ ସେ ବାଟ ପୁଣି ରୁଦ୍ଧ ହେଇଯିବ, ମୋ ଛଡ଼ା ଅନ୍ୟମାନେ କେହି ତମ ଦ୍ୱାରକୁ ବା ତୁମ ଗୃହକୁ ପ୍ରବେଶ କରିପାରିବେ ନାହିଁ। ନା ଠିକ୍ ଅଛି, ତାହେଲେ ଆପଣ ଯାଆନ୍ତୁ। ଭଗବାନ କିନ୍ତୁ ରଥ ସହିତ ମୁଁ ଯିବି। ନା ହଁ, ଆପଣ ଆପଣଙ୍କ ନନ୍ଦିଘୋଷ ରଥ ସହିତ ମୋ ପୁରରେ ପ୍ରବେଶ କରିବେ। ଭଗବାନ କୃଷ୍ଣ ସାଙ୍ଗରେ ଅଛନ୍ତି ଅର୍ଜୁନ ଏବଂ ପୁତ୍ରକୁ ହରାଇଥିବା ବ୍ରାହ୍ମଣ। ନନ୍ଦିଘୋଷ ରଥରେ ବସି ବରୁଣ ଯାଉଛନ୍ତି ତାଙ୍କ ପଛେ ପଛେ, ବା ତାଙ୍କ ମାର୍ଗ ଆଗେ ଆଗେ ଖୋଲି ଖୋଲି ଯାଉଛି। ବ୍ରହ୍ମ ତେଜମୟ ଦିବ୍ୟଂ ମହଜଦ୍ ପୃଷ୍ଟବନସୀ ଅହଂସ ଭରତ ଶ୍ରେଷ୍ଠ ମତେ ତତ୍ ସନାତନମ୍। ହେ ଭରତ ଶ୍ରେଷ୍ଠ, ମୁଁ ହେଉଛି ସେଇ ସନାତନ ବ୍ରହ୍ମ, ତୁମେ ମୋର ସତ୍ତାକୁ ଏପର୍ଯ୍ୟନ୍ତ ବୁଝିପାରିନାହଁ, ଭାବୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ବରୁଣପୁରକୁ ପ୍ରବେଶ କରି ଅନ୍ଧକାର, କେତେ ଜାଗା ଗଲା ପରେ ଏକ ଅନ୍ଧକାର ଜାଗା ପଡ଼ିଲା। ତାକୁ ସୁଦର୍ଶନ ଚକ୍ରରେ ଭଗବାନ ଛେଦନ କରି ଦେଖିଲେ ଆଗରେ ଗୋଟେ ଦିବ୍ୟ ଜ୍ୟୋତି, ଗୋଟେ ବିରାଟ ଜ୍ୟୋତିପୁଞ୍ଜ, ବିରାଟ ଗୋଟେ ଆଲୋକର ମଣ୍ଡଳ। ଭଗବାନ କୃଷ୍ଣ ଏମାନଙ୍କ ଆଖି ଆଗରେ ସେଇ ଆଲୋକର ମଣ୍ଡଳ ଭିତରକୁ ପ୍ରବେଶ କରିଗଲେ। କିଛି ସମୟ ପରେ ସେଇ ଆଲୋକର ମଣ୍ଡଳ ଭିତରୁ ଚାରିଟା ସନ୍ତାନକୁ ଧରିକିରି ଆସିଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ, ଆପଣ ସେ ଆଲୋକ ମଣ୍ଡଳକୁ ଗଲେ ଆଉ ଚାରିଟି ସନ୍ତାନକୁ ଧରିକି ଆସିଲେ, ସେ ଆଲୋକ ମଣ୍ଡଳ କିଏ? ତା ଭିତରେ କିଏ ଥିଲେ? ନା ମୁଁ ଥିଲି। ନା ଆଲୋକ ମଣ୍ଡଳ ଭିତରେ ଆପଣ ଥିଲେ? ନା ହଁ, ସେ ଆଲୋକ ମଣ୍ଡଳ ଭିତରେ ମୋର ବ୍ରହ୍ମ ସତ୍ତା ଥିଲେ, ମୋର ସନାତନୀ ସତ୍ତା ଥିଲେ। ଆମେ ସମସ୍ତେ ଜାଣୁ ଯେ ଯୁଦ୍ଧ କ୍ଷେତ୍ରରେ ବା କୁରୁକ୍ଷେତ୍ରରେ ଭଗବାନ କୃଷ୍ଣ ଅର୍ଜୁନଙ୍କର ମୋହ ଭାଙ୍ଗିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ନୀତି, ଉପଦେଶ, ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ସେଥିରେ ଯେଉଁ ଯେଉଁମାନଙ୍କର କଥୋପକଥନ ଥିଲା ତାକୁ ଉବାଚ ବୋଲି କୁହାଗଲା। ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର କ'ଣ କହିଲେ? ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ମୋ ପୁତ୍ର ଏବଂ ପଣ୍ଡୁପୁତ୍ରମାନେ କ'ଣ କରୁଛନ୍ତି, କିମ କୁର୍ବତଃ, ତାକୁ ତୁମେ ପ୍ରକାଶ କର। ସଞ୍ଜୟ ସମ୍ୟକ ଜୟତି ଇତି ଯଶ ସଞ୍ଜୟ। ସମ୍ୟକ ଭାବରେ, ଭଲ ଭାବରେ, ଦୃଢ଼ ଭାବରେ ନିଜେ ନିଜ ଇନ୍ଦ୍ରିୟକୁ ଜୟ କରି ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲେ ସଞ୍ଜୟ। ଧୃତରାଷ୍ଟ୍ର ଉବାଚ ରହିଲା, ସଞ୍ଜୟ ଉବାଚ ରହିଲା, କିନ୍ତୁ ଭଗବତ ଗୀତାର ଆରମ୍ଭରୁ ଆରମ୍ଭ ହେଲା ଅର୍ଜୁନ ବିଷାଦ ଯୋଗରେ, ସରିଲା ମୋକ୍ଷ ସନ୍ନ୍ୟାସ ଯୋଗରେ। ଆଚ୍ଛା, ଏଇ 18ଟା ଯୋଗ ବା 18ଟା ଅଧ୍ୟାୟ, ୟା ଭିତରେ ଆପଣ ବାହାର କରିପାରିବେ ଶ୍ରୀକୃଷ୍ଣ ଉବାଚ? ନା, ଶ୍ରୀକୃଷ୍ଣ ଉବାଚ ବାହାରିବନି। କାହିଁକି ନା ଶ୍ରୀକୃଷ୍ଣ ଗୀତା କହିନାହାନ୍ତି। ଗୀତା କହିଛନ୍ତି କିଏ? ନା ଭଗବାନ। ଶ୍ରୀ ଭଗବାନ ଉବାଚ ବୋଲି କୁହାଯାଇଛି। ଭଗବତ ଗୀତାରେ ଭଗବାନ ଉବାଚ କୁହାଯାଇଛି, କିନ୍ତୁ ଶ୍ରୀକୃଷ୍ଣ ଉବାଚ କୁହାଯାଇନି। ହେ ଅର୍ଜୁନ, ମୁଁ ହେଉଛି ସେଇ ସନାତନ ବ୍ରହ୍ମ, ଯିଏ ସୃଷ୍ଟି ସ୍ଥିତି ପାଳନର କାରଣ। ଆଉ ଯଦି ଶ୍ରୀକୃଷ୍ଣ ସେଇ ଜାଗାରେ ଥାନ୍ତେ, ତାହେଲେ ଅର୍ଜୁନ କ'ଣ ଦେଖିପାରିଥାନ୍ତେ? ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱಂ ପ୍ରପିତାମହଶ୍ଚ ନମୋ ନମସ୍ତେ ସ୍ତୃ ସହସ୍ରକୃତಂ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଯଦି ଶ୍ରୀକୃଷ୍ଣ ସେଇ ଜାଗାରେ ଥାନ୍ତେ, ତାହେଲେ ଅର୍ଜୁନ କ'ଣ ଦେଖିପାରିଥାନ୍ତେ? ତାଙ୍କ ଭିତରେ ବାୟୁ, ତାଙ୍କ ଭିତରେ ଯମ, ତାଙ୍କ ଭିତରେ ବରୁଣ, ତାଙ୍କ ଭିତରେ ଚନ୍ଦ୍ର, ତାଙ୍କ ଭିତରେ ଅଗ୍ନି ଦେଖିଥାନ୍ତେ କେମିତି? ମୁଁ ହେଉଛି ସେଇ ଭଗବାନଙ୍କର ସତ୍ତା, ସେଇ ସନାତନ ସତ୍ତା, ଯିଏ ନିତ୍ୟ, ଯିଏ ନିତ୍ୟ ସର୍ବଗତ ସ୍ଥାଣୁରଚଳୟಂ ସନାତନ, ଯିଏ ଅଚଳ ପୁଣି ଜୀବ ଭିତରେ ଚଞ୍ଚଳ, ଯିଏ ସନାତନ, ଯିଏ ସଚ୍ଚିତ ଆନନ୍ଦ ରୂପ ବ୍ରହ୍ମ, ସେ ହିଁ ଶ୍ରୀମଦ୍ ଭଗବତ ଗୀତାର ପବିତ୍ର ଜ୍ଞାନକୁ ପ୍ରଦାନ କରିଥିଲେ। ଆଉ ସେ ବ୍ରାହ୍ମଣ ସନ୍ତାନମାନଙ୍କୁ ଏଇଥିପାଇଁ ଆଣିଥିଲେ ଯେ ମୋତେ କହିବା ପାଇଁ ତୁମର ଆସିବାର ସମୟ ହେଇଗଲାଣି, ଫେରିବାର ସମୟ ହେଇଗଲାଣି, ଶୀଘ୍ର ସଂସାରର କାମ ସାରି ଶୀଘ୍ର ଫେରିଆସ। ତେଣୁ ତାଙ୍କର ମୋର କଥାବାର୍ତ୍ତା ହେବା ପାଇଁ ସେ ହିଁ ମୋତେ ଡାକିଥିଲେ। ତେଣୁ ହରି ଅର୍ଜୁନ ଏକା ବେଳେ ନମିଲେ କୃଷ୍ଣ ପାଦ ତଳେ। ହରି ଏବଂ ଅର୍ଜୁନ ସେ ବିରାଟ କୃଷ୍ଣଙ୍କର ପାଦ ତଳେ ପ୍ରଣାମ କଲେ, ସାଙ୍ଗ ହେଇକିରି ପ୍ରଣାମ କଲେ। ପୁତ୍ର ସନ୍ତାନକୁ ଆଣିଲେ, ବ୍ରାହ୍ମଣକୁ ଦେଲେ, ବ୍ରାହ୍ମଣ ଖୁସି ହେଇକି ଗଲେ। ଆଉ ଭଗବାନ କୃଷ୍ଣଙ୍କର ବା ହରିଙ୍କର ଏ ଯେଉଁ ବିରାଟ ରୂପ ଅର୍ଜୁନ ଦେଖିବାର ସୌଭାଗ୍ୟ ଲାଭ କଲେ। ଆଉ ମନେ ପକେଇଦେଲେ ଭଗବାନ କୃଷ୍ଣ, କହିଲେ, ସଖା, ଆପଣ ହେଉଛନ୍ତି ନର, ମୁଁ ହେଉଛି ନାରାୟଣ। ଆମେ ଦିହେଁ ନରନାରାୟଣ ଋଷି ବଦ୍ରିକାରେ ତପସ୍ୟା କରୁଥିଲେ, ତେଣୁ ଆମ ଦୁଇ ଜଣଙ୍କର ଅଂଶ ଏକ, ଆପଣ ମୁଁ ଏକ। କିନ୍ତୁ ଯାହା ପାଖରୁ ଆମେ ଆସିଲେ ସିଏ ହେଉଛନ୍ତି ସନାତନ ବ୍ରହ୍ମଙ୍କର ସତ୍ତା। ତାଙ୍କ ବିନା ମୁଁ କିଛି କରିପାରେ ନା। ଯାହା କରନ୍ତି ସଂସାରରେ ସେ ହିଁ କରନ୍ତି, ମୁଁ ନିମିତ୍ତ ମାତ୍ର। ଯଦି ଭଗବାନ ଶ୍ରୀକୃଷ୍ଣ ଏତେ ଗୁଡ଼ିଏ ଐଶ୍ୱର୍ଯ୍ୟର ଅଧିକାରୀ ହେଲେ ମଧ୍ୟ ସିଏ କହୁଛନ୍ତି ଯେ ଯାହା କରନ୍ତି ସେ ହିଁ କରନ୍ତି, ମୁଁ ନିମିତ୍ତ ମାତ୍ର, ତାହେଲେ ଆମ ଭିତରେ ଏତେ ଗର୍ବ କାହିଁକି, ଏତେ ଅହଙ୍କାର କାହିଁକି? ମୁଁ ଜଣେ ଶ୍ରେଷ୍ଠ ଯୋଦ୍ଧା, ମୁଁ ଜଣେ ଶ୍ରେଷ୍ଠ ଧନୀ, ମୁଁ ଜଣେ ଶ୍ରେଷ୍ଠ ପ୍ରବାଚିକା, ମୁଁ ଜଣେ ଶ୍ରେଷ୍ଠ କଳାକାର, କି ମୁଁ ଜଣେ ଶ୍ରେଷ୍ଠ ପାଠ ପଢ଼ାଳି ବା ଶ୍ରେଷ୍ଠ ଚାଷୀ, ଏଇ ଯେଉଁ ଶ୍ରେଷ୍ଠତା ଆମେ କାହିଁକି ଗ୍ରହଣ କରିବା? ଆମ ଭିତରେ କ'ଣ ଅଛି? କଥା କହିବାର ଶକ୍ତି ଆମକୁ ଜଣେ ଦେଇଛି ନା। ତେଣୁ ଦର୍ଶକ ବନ୍ଧୁ, ସମସ୍ତ ଗର୍ବ ଅହଙ୍କାରକୁ ଭୁଲି ଯାଇ ପ୍ରଭୁ ପାଖରେ ସମର୍ପଣ ହେଇଯାଆନ୍ତୁ, ସମସ୍ତଙ୍କ ସଙ୍କଟ ନିଶ୍ଚିତ ଦୂର ହେଇଯିବ। ଏଇ ଶୁଭକାମନା ସହିତ ଆଜିର ଅଧ୍ୟାୟକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।